ହାଇ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣ ଭାବୁଥିବେ ମୁଁ ଏବେ କେଉଁଠି ଅଛି। ଆକ୍ଚୁଆଲି ମୁଁ ଏବେ ବାଲେଶ୍ୱର ଷ୍ଟେସନରେ ଅଛି, କାହିଁକିନା ଆମେ କୁଆଡ଼େ ଯାଉଛୁ ଟ୍ରେନରେ, ଚାଲନ୍ତୁ ଦେଖିବା। ଠିକ୍ ଅଛି, ଏଠି ଦେଖନ୍ତୁ, ଏବେ ଟ୍ରେନ୍ ଆସିକି ପହଞ୍ଚିଯିବ। ଆଉ ଟାଇମ୍ ବର୍ତ୍ତମାନ 10:27 ହେଇଛି, 10:30 ହେବା ପାଇଁ ଯାଉଛି। ଏବେ ଟ୍ରେନ୍ ଆସିକି ପହଞ୍ଚିଯିବ। ଆଉ ଦେଖନ୍ତୁ ପତିଦେବକୁ। ଏଠି ଇଏ ବସିକି ମୋବାଇଲ ଦେଖୁଛନ୍ତି। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ। ବହୁତ ଲୋକ ବସିଛନ୍ତି। ଆଉ ଆଜି ମୁଁ ବହୁତ ଖୁସି, ବହୁତ ବହୁତ ଖୁସି। ଦେଖିବା କୁଆଡ଼େ ଆମେ ଯାଉଛୁ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ଟ୍ରେନରେ ବସି ଯାଇଛୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଟ୍ରେନରୁ ଓହ୍ଲେଇ ସାରିଛୁ। ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ଏବେ କେଉଁଠିକି ମୁଁ ଆସିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପୁରୀରେ। ୱାଉ, ବହୁତ ଖୁସି ମୁଁ। ଇଏ ଏଠି ଦେଖନ୍ତୁ ଚାଲୁଛନ୍ତି, କାହିଁକିନା କରୋନା ପାଇଁ ପୁରୀ ବନ୍ଦ ଥିଲା, ଆସିପାରୁନଥିଲେ କେହି ବି। ଆଉ ମୋର ବହୁତ ମାନେ ଭଗବାନଙ୍କ ଦୟାରୁ ମୋର ଡୋରି ଲାଗିଛି। ସାର୍ ଆମର ଆଗେ ଆଗେ ଯାଉଛନ୍ତି। କ'ଣ ହେଲା? ଓହୋ।
ହେଲା, ଛାଡ଼ିବ 11ଟା।
11ଟା।
କାଲି 11ଟାରେ।
ଆଜି ମୁଁ ବହୁତ ଖୁସି, କିନ୍ତୁ ମୋତେ ଠିକ୍ସେ ନିଦ ହେଲାନି। ଚାଲନ୍ତୁ, କେତେ ମଜା କରିବା, ଠାକୁରଙ୍କୁ ଦେଖିବା। ଆମେ ଆସି ହୋଟେଲରେ ପହଞ୍ଚି ଯାଇଛୁ। ଏମାନେ ବୁଝିଲ, ଏମାନେ ଅଧିକା ପଇସା ନେଉଛନ୍ତି, ମାନେ ତାଙ୍କ ପାଟିରୁ ଯେଉଁଟା ବାହାରୁଛି ଫାଇନାଲ୍।
ମୁଁ ତତେ କହିଥିଲି।
ବହୁତ ବଢ଼ିଆ ହୋଟେଲଟା। ଲେଖିଲ?
66 1011। ମଝିରେ ସାଇଡ଼ ଏଇଟା ଗଲା।
ଯିବା ତ ପକାନ୍ତୁ ନା, 10ଟା ସକାଳୁ ଯିବେ ଆଉ।
ସ୍କାନର ଅଛି କି?
ପେମେଣ୍ଟ ରୁମ୍ ମାରିଦିଅ।
ସ୍କାନର ଅଛି ଯେ।
ହଁ, ପେମେଣ୍ଟ ରୁମ୍ ନାହିଁ, ପେମେଣ୍ଟ କ୍ୟାସ୍ ନାହିଁ।
ନାଇଁ, କ୍ୟାସ୍ ଏତେ ନାହିଁ।
ସାମ୍ନାରେ ପେମେଣ୍ଟ ଅଛି, ନେଉନ
ଅନଲାଇନ୍ କଲେ ହେବନି?
ହବନି। ସବୁ ଲୋଡ଼ ଗାଡ଼ି ଯିବ ନା, କିଛି ନାହିଁ କ୍ୟାସ୍ ତ ପେମେଣ୍ଟ ପୁଣି ଅସୁବିଧା ହେବ କ୍ୟାସ୍।
ହୁଁ। ନେଇନାହାନ୍ତି ଆଉ କାହାକୁ। ଆଧାର କାର୍ଡ଼ ରଖିଛୁ ନା?
ଦେଇଦେଲା ରିଟର୍ନ।
ଆଚ୍ଛା ହଉ, ରୁମ୍ ଚାବି ଦେଲେ।
ଏଇଟା ଛାଡ଼ିବ, ଭାବ କମ୍ ଦେବ, ଚାଲ।
Way to swimming pool.
Swimming, ଆଚ୍ଛା। ସମୁଦ୍ର କିନ୍ତୁ ପୁରା ବିଚ୍ ପାଖରେ, ପୁରା ଗର୍ଜନ। ଏଟା କ'ଣ ମନ୍ଦିର? ଓହୋ, ମୁଁ ଏଇଖିଣା ପଳେଇଥାନ୍ତି ଇଏ।
ରାସ୍ତା ବି ସେଇଠି ବି।
ଆଚ୍ଛା, ମୁଁ ତ ଏବେ ଚାଲି ଚାଲି ପଳେଇଥାନ୍ତି।
ସକାଳ ଠିକ୍ ଅଛି।
ହଁ, ସକାଳେ ଦେଖିବା।
ଏଇ ଗଲା ସିବି ଯାହା।
ସୁଇମିଂ ବହୁତ ବଢ଼ିଆ ହେଇଛି, ସି ବିଚ୍ ପୁରା ପାଖରେ।
ଏଇଟା ଏଇ ରାସ୍ତାଟା।
ହଁ, କିନ୍ତୁ ବହୁତ ରେଟ୍ ନେଇଗଲା। ଦେଖ, ପାଖ ହେଲା ବୋଲି କିନ୍ତୁ। ଭଲ ହେଇଛି ହୋଟେଲ।
ସିଷ୍ଟମ୍ ତାର କ'ଣ ଇଏ?
ଏବେ ତ ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ ଆଉ ବହୁତ ବଢ଼ିଆ ଲାଗୁଛି, କାହିଁକିନା ପୁରା ପାଖରେ ବିଚ୍। ଠିକ୍ ଅଛି, ଦେଖନ୍ତୁ ପୁରା ସମୁଦ୍ର ତା ଗର୍ଜନ ବି ଶୁଣାଯାଉଛି। ବହୁତ ବଢ଼ିଆ, ପୁରା ପାଖରେ ଆମେ ରହି। ବାପରେ, ଏଠି ହୋଟେଲ ରେଟ୍ ଏତେ ଯେ ବିଶ୍ୱାସ କରିବେନି।
ବେ ଏଇଟା କ'ଣ ଦେଖ ନା।
ସେ ଥାଉ, ଦେଖିବା ପଛରେ। ଅବଶ୍ୟ ଭଲ ହେଇଛି ନୂଆ ହୋଟେଲ। ତାପରେ ସୁଇମିଂ କରିବା ପାଇଁ ଅଛି, ରେଷ୍ଟୁରାଣ୍ଟ ବି ଅଛି, ଆଉ ପୁରା ସମୁଦ୍ର ପାଖରେ ବି ବହୁତ ବଢ଼ିଆ। ପୁରା ତାର ଆୱାଜ ବି ଆସୁଛି ସମୁଦ୍ରରେ ବାଲକୋନିକି ଗଲେ।
ଚାଏ 20 ଟଙ୍କା।
ଆପଣଙ୍କୁ ମୁଁ ଦେଖେଇ ଦେଉଛି ପୁରା ଫୁଲ୍ ରୁମ୍, ଠିକ୍ ଅଛି।
କଫି
ଆଉ ଦେଖେଇ ଦେଉଛି ବି ସମୁଦ୍ର।
20,
ଏବେ ତ ଟିକେ ରାତି ହେଇଛି, କାହିଁକି ନା 5ଟା ବୋଧେ ହେଲାଣି।
ମ୍ୟାଗି ସାଲାଡ଼ 50 ଟଙ୍କା,
ଆଉ ଆପଣଙ୍କୁ ଦିନରେ ସମୁଦ୍ର ଦେଖେଇଦେବି, କିନ୍ତୁ ଏବେ ପାଇଁ ମୁଁ ରୁମ୍ ପୁରା ଦେଖେଇ ଦେଉଛି।
ଆମଲେଟ୍ ବି 50 ଟଙ୍କା। ବାପ।
ବହୁତ ବଢ଼ିଆ ଲାଗୁଛି, କିନ୍ତୁ ପକେଟରୁ ପଇସା ଚାଲିଗଲା ସବୁ। ସେଇଟା ଭଲ ହେଇଥିଲା ଯେଉଁଟା 2400 କହୁଥିଲା, ସେଟା ବି ନେଇଥାନ୍ତେ, କିନ୍ତୁ ଟିକେ ବିଚ୍ ଠାରୁ ଦୂରରେ। ଆଉ
କେତେ ରେଟ୍ ଏଇନା ଭିତରେ ଦେଖେ।
ବହୁତ ରେଟ୍ ପୁରା।
ଡାଲ ଫ୍ରାଇ ଗୋଟେ 80 ଟଙ୍କା।
80 ଟଙ୍କା ଡାଲ ଫ୍ରାଏ, ବାପ!
ଚିକେନ ଟିକ୍କା ବିରିୟାନୀ 270। ହଉନି କେନ ଏବେ?
ରେଟ୍ କିନ୍ତୁ ବହୁତ। ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି। ପୁରା ରୁମ୍ ଦେଖେଇ ଦେଉଛି।
ଏ ଟିଭିଟା ମୁଁ ତ ଓଡ଼ିଆ ନ୍ୟୁଜ୍ ଟିକେ ଦେଖିବି ବୋଲି।
ବାଲକୋନି ଚାଲନ୍ତୁ ଯିବା। ପୁରା ଦେଖନ୍ତୁ, ପୁରା ସମୁଦ୍ର ଦେଖାଯାଉଛି। ୱାଓ, ବହୁତ ବଢ଼ିଆ ଲାଗୁଛି। ଉଫ୍, ଦେଖନ୍ତୁ, ବାଲକୋନି ପୁରା ଦେଖେଇଦେଲି ଆପଣଙ୍କୁ। ପୁରା ବିଚ୍ ଦେଖନ୍ତୁ। ହଁ, ଦେଖାଯାଉଛି, ଦେଖନ୍ତୁ ପୁରା ପାଖରେ। ଉଫ୍, କି ହାୱା ଆସୁଛି ପୁରା ପାଖରେ, ମାନେ ଏତେ ବଢ଼ିଆ ଲାଗୁଛି। ହଉ, କାହିଁ କହୁଛନ୍ତି। ୱାଓ, ଇଚ୍ଛା ହଉନାହିଁ ଏଠୁ ଆଉ ଯିବା ପାଇଁ। ଦେଖନ୍ତୁ, ଓ ମାଇ ଗଡ୍।
ହୁଁ।
ହଁ, ଏସି ଲଗେଇ ଦିଅ। ୱାଓ, ସମୁଦ୍ର। ପୁରୀ ଆସିକି ଏତେ ମୋତେ ଖୁସି ଲାଗୁଛି, ବିଶ୍ୱାସ କରିବେନି। ପୁରୀରେ ଆସିକି ବାସ୍ ବହୁତ ମୁଁ ପୁରା ଏତେ ଖୁସି। 5 ବର୍ଷ ପରେ ମୁଁ ଆସିଛି ପୁରୀ। ବହୁତ ସୁନ୍ଦର ଲାଗୁଛି। ଓଃ, ଆଉ କ'ଣ କହିବି, ବିଚ୍ ଗଲେ ଦେଖେଇବି ଆପଣଙ୍କୁ। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଏଠି ଦେଖନ୍ତୁ, ମୁଁ ଏବେ କପଡ଼ା ସାଇଜ୍ କରିକି ରଖିଦେଇଛି କବର୍ଡ଼ରେ।
ଆରେ ସତରେ ଭୋଲା କୋଉଠି ଅଛ?
ବେଶୀ ତ କପଡ଼ା ଅଣା ହେଇନାହିଁ।
ସେଇଠି କଣ କରୁଛ?
ବାସ୍। ଦେଖନ୍ତୁ।
ସବୁବେଳେ ତମର ଗୋଟେ ମଜାକ। ଆଚ୍ଛା ଶୁଣ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
କି ସରପ୍ରାଇଜ?
ମୋ ଦିଟା ଯାକ ରୁମମେଟ୍ ଗାଁକୁ ପଳେଇଛନ୍ତି।
ବହୁତ ବଢ଼ିଆ ହେଇଛି ରୁମ୍। ଦେଖନ୍ତୁ, ପୁରା ଦିନ ହେଲା। ସି ବିଚ୍ ଦେଖ, ୱାଓ!
ମୁଁ ଏକା ଅଛି।
ସୂର୍ଯ୍ୟ ବି ଏବେ ଆସିବ, ବହୁତ ଖୁସି। ଓ ହାୱା ମାନେ ଏତେ ଜୋରରେ ଦଉଛି। ୱାଓ, ସମୁଦ୍ର କେତେ ପାଖରେ ଦେଖନ୍ତୁ। ପୁରା ଦିନ ହବା ପାଇଁ ଗଲାଣି। ଆମେ ସମୁଦ୍ରକୁ ଯିବା ପାଇଁ ଫୁଲ୍ ରେଡ଼ି ହେଇସାରିଛୁ। ଦେଖନ୍ତୁ, କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଆଉ ୟାଙ୍କୁ ଦେଖନ୍ତୁ, ବେଶ ବାବୁ ପୁରା ରେଡ଼ି ଆଉ ଯିବା ପାଇଁ। ଆଉ ବହୁତ ଖୁସି ଲାଗୁଛି, ମାନେ ବହୁତ ବହୁତ ଖୁସି। ଦେଖନ୍ତୁ, ପୁରା ରେଡ଼ି ସମୁଦ୍ରକୁ ଯିବା ପାଇଁ। ଓହ ବାବା! ଠିକ୍ ଅଛି, ଚାଲନ୍ତୁ, ସେଠି ଗଲେ କଥା ହେଉଛି ଆପଣଙ୍କ ସହିତ। ଦେଖନ୍ତୁ, ପୁରା ବିଚ୍ ପୁରା ପାଖରେ। ୱାଓ! ଚାଲନ୍ତୁ, ଏବେ ଯିବା। ଚାଲ। ଚାଲନ୍ତୁ।
ସିଧା ଚାଲ, ଲେଫ୍ଟ। ସିଧା ଚାଲ, ଲେଫ୍ଟ।
ଏଇପଟେ ଆସିଲୁନି। ବହୁତ ବଡ଼ ହୋଟେଲ କ'ଣ, Blue Waves Hotel, Blue Waves। ଦେଖନ୍ତୁ, ବହୁତ ବଡ଼ ହୋଟେଲଟେ, ବହୁତ ସୁନ୍ଦର ବି ହେଇଛି। ବାଲକୋନି ଅଛି, ବହୁତ ବଢ଼ିଆ ଲାଗୁଛି। ପୁରା ସମୁଦ୍ର ଦେଖାଯାଉଛି। ୱାଓ, କି ହାୱା! Blue Waves। ଆରେ ଆରେ, ଏପଟେ କୁଆଡ଼େ ଯାଉଛ? ସେପଟେ ଦେଖନ୍ତୁ ସମୁଦ୍ର। ବହୁତ ମଜା। ଓ, ଆଜି ମୁଁ ବହୁତ ବହୁତ ଖୁସି। ଚାଲନ୍ତୁ ଯିବା ଏବେ ଗାଧେଇବା ପାଇଁ, ଫୁଲ୍ ରେଡ଼ି। ଓ, ପୁରା ପାଖରେ ଦେଖନ୍ତୁ। ବହୁତ ଖୁସି ଆଜି ହଜବେଣ୍ଡ ପୁରୀ ନେଇକି ଆସିଥିବାରୁ। Thanks, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କି ହାୱା ଚାଲିଛି ଦେଖନ୍ତୁ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ। ଭୋକ କଲାଣି, ବ୍ରସ୍ ତ କରିଦେଇଛେ, ବାକି ଚାଲ କ'ଣ ଖାଇବା। ଆସିକି ପାଖରେ ପହଞ୍ଚିଗଲୁ। ବହୁତ ସାରା ଲୋକ। ଫାଇନାଲି ସମୁଦ୍ର କୂଳରେ ଆସି ପହଞ୍ଚିଗଲେ। କେତେ ଲୋକ! ବହୁତ ଥଣ୍ଡା ଲାଗୁଛି ଗାଧେଇବା କ'ଣ।
ପୁରା ସମୁଦ୍ରକୁ ଦେଖାଯାଉଛି। ବାଲକୋନିରେ ଛିଡ଼ା ହେଲେ ପୁରା ସମୁଦ୍ରକୁ ଦେଖାଯାଉଛି। ଓହୋ, ଦେଖନ୍ତୁ, ବର୍ତ୍ତମାନ ସେ ଗାଧୋଇବା ପାଇଁ ଗଲେ। ଏଠି ଆମର ଜୋତା ଅଛି। ବାପରେ, କେତେ ବଡ଼ ବଡ଼ ଲହଟା! ଓହୋ, କେତେ ବଡ଼ ଲହରୀ! ଓ ବାପରେ, ମତେ ଟାଣି ନେଲା। ଲହଡ଼ି ଭାଙ୍ଗ, ଲହଡ଼ି। ଭଲ ଲାଗୁଛି? ଯାହା ହଉ, ମୁଁ ଖାଇନି। ଭଲ ଲାଗୁଛି? ଭଲ ଲାଗୁନା? ଏବେ ଚାଲନ୍ତୁ ସୁଇମିଂ କରିବା।